ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ କିଛି ଶିକ୍ଷଣୀୟ କଥା ଅଛି, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆପଣମାନେ ଦେଖିଥିଲେ ଏପିସୋଡ଼ 160ରେ ଶୁଆ ଶାରୀକୁ କ'ଣ କହୁଛି। ବଡ଼ ରାଜଜେମା ବାପାଙ୍କ ଇଚ୍ଛାରେ ବାହା ହୋଇ ରାଜରାଣୀ ହୋଇ ରହିଲା। ପ୍ରତିଦିନ ଶିବ ମନ୍ଦିରକୁ ଯାଏ, ମନ୍ଦିରରେ ମହାଦେବଙ୍କୁ ପୂଜା କରେ। ସବୁଦିନ ରାଣୀଙ୍କ ସହିତ ଦାସୀମାନେ ଯାଆନ୍ତି। ମାତ୍ର ସେଦିନ ରାଣୀ କାହାରିକୁ ନ ନେଇ ଏକା ମନ୍ଦିରକୁ ଯାଇଥାନ୍ତି। ମନ୍ଦିରରୁ ପୂଜା ସାରି ଆସିବା ସମୟରେ ରାସ୍ତାରେ ଏକ ଅଲୌକିକ ଘଟଣା ଘଟିଲା। ଜଣେ ବୟୋଜ୍ୟେଷ୍ଠ ବାବାଜୀ, ଦାଢ଼ି ପେଟ ପର୍ଯ୍ୟନ୍ତ ଲମ୍ବିଥାଏ, ମୁଖମଣ୍ଡଳରୁ ଜ୍ୟୋତି ବାହାରୁଥାଏ, ସମ୍ମୁଖରୁ ଆସୁଥାନ୍ତି। ବାବାଜୀଙ୍କୁ ଦେଖି ରାଣୀ ପ୍ରଣାମ କଲେ ଓ ରାଜଉଆସକୁ ଡାକିଲେ। ବାବାଜୀ କହିଲେ, ହଉ ମା, ଚାଲ। ରାଣୀ ଆଗେ ଆଗେ ଚାଲିଥାନ୍ତି, ବାବାଜୀ ପଛେ ପଛେ ଚାଲିଥାନ୍ତି। ଯାଇ ରାଜଉଆସରେ ପହଞ୍ଚିଲେ। ରାଣୀଙ୍କ ସହିତ ବାବାଜୀଙ୍କୁ ଦେଖି ରାଜା ବାବାଜୀଙ୍କୁ ପ୍ରଣାମ କଲେ। ବାବାଜୀ ତାଙ୍କୁ ଯଶସ୍ୱୀ ଭବ ବୋଲି ଆଶୀର୍ବାଦ କଲେ। ରାଜା ଓ ରାଣୀ ମିଶି ସେ ବାବାଜୀଙ୍କର ସେବା କଲେ। ରାଜା ରାଣୀ ବାବାଜୀଙ୍କୁ ଗୁରୁ ଭାବରେ ଗ୍ରହଣ କଲେ। ବାବାଜୀଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରାଗଲା। ମାତ୍ର ବାବାଜୀ କୌଣସି ଖାଦ୍ୟ ଖାଇଲେ ନାହିଁ। କହିଲେ, ମୁଁ କେବଳ ଗାଈ କ୍ଷୀର ଖାଏ। ରାଜା ବାବାଜୀଙ୍କ ପାଇଁ ଗାଈ କ୍ଷୀର ଆଣିବାକୁ କହିଲେ। ରାତିରେ ବାବାଜୀ ସେହି ରାଜଉଆସରେ ରହିଲେ। ତହିଁ ଆର ଦିନ ପ୍ରାତରୁ ବାବାଜୀ ଯିବା ପାଇଁ ବାହାରିଲେ। ରାଜା ବାବାଜୀଙ୍କୁ କହିଲେ, ଗୁରୁଦେବ, ଆପଣ ଆମ ରାଜବାଟୀରେ ରହିଯାଆନ୍ତୁ। ବାବାଜୀ ମନା କଲେ। ବାବାଜୀ ରାଜା ଓ ରାଣୀଙ୍କୁ ଦୁଇଟି ମୁଦି ଦେଇ ପିନ୍ଧିବାକୁ କହିଲେ। କହିଲେ, ଯଦି କୌଣସି ବେଳେ ତୁମେମାନେ ବିପଦରେ ପଡ଼, ତେବେ ଏ ମୁଦିକୁ ମୁଣ୍ଡରେ ଲଗାଇ ମୋତେ ସ୍ମରଣ କରିବ, ମୁଁ ଆସି ତୁମ ପାଖରେ ପହଞ୍ଚିବି। ରାଜା ଓ ରାଣୀଙ୍କୁ ମୁଦି ଦେଇ ବାବାଜୀ ଚାଲିଗଲେ। ଏପଟେ ସାନ ରାଜଜେମା ତା ସ୍ୱାମୀଙ୍କ ସହିତ ସ୍ୱୟଂବର ସାରି ପାତ୍ରମନ୍ତ୍ରୀ ନେଇ ରାଜ୍ୟକୁ ଫେରିଲେ। ରାଜ୍ୟରେ ଲୋକମାନେ ବହୁତ ଜାକଜମକରେ ଉତ୍ସବ ପାଳନ କଲେ। ଦିନ ଧୀରେ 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 ଗଡ଼ି ଚାଲିଲା। ସମୟ ଅତିବାହିତ ହେଲା। ସାନ ଜେମା ଯାହାକୁ ବିବାହ କଲେ, ସେ ତାଙ୍କ ବାପାଙ୍କର ଏକମାତ୍ର ପୁଅ ହୋଇଥିବାରୁ ସେଠାକାର ରାଜା ପୁଅକୁ ସେ ରାଜ୍ୟର ରାଜା କରି ସେ ଭଗବାନଙ୍କୁ ଧ୍ୟାନ କରିବାକୁ ବଣରେ ଗୋଟାଏ ଘର କରି ସେଠାରେ ବାନପ୍ରସ୍ଥ ଜୀବନଯାପନ କଲେ। ନୂଆ ରାଜା ରାଜ୍ୟ ଚଳାଇଲେ। ସେ ରାଜ୍ୟରେ ବୁଲି ବୁଲି ଲୋକଙ୍କ ଦୁଃଖ ବୁଝିଲେ। ଲୋକମାନଙ୍କୁ ତାଙ୍କର ଦୁଃଖ ରାଜାଙ୍କ ପାଖରେ କହିବାର ସୁଯୋଗ ପାଇଲେ। ଏଠାରେ ଗୋଟିଏ ବ୍ୟତିକ୍ରମ ହେଲା। ରାଜା ଠାକୁର ଓ ସାଧୁସନ୍ଥଙ୍କୁ ବହୁତ ଭଲ ପାଉଥିଲେ। ମାତ୍ର ରାଣୀ କହୁଥିଲେ, ସେ ସାଧୁସନ୍ଥମାନେ ଠକ, ଭଣ୍ଡ, ସେମାନେ ଅଳସୁଆମି କରି ସାଧୁ ହୋଇଛନ୍ତି। ଦୁନିଆରେ ଠାକୁର ବୋଲି କିଛି ନାହିଁ। ରାଜା କହିଲେ, ଦେଶରେ ସାଧୁମାନେ ନ ରହିଲେ ଦେଶ ଚାଲିବ କେମିତି? ଅନୀତିରେ ଚଳୁଥିବା ଲୋକଙ୍କୁ ସାଧୁମାନେ ସଠିକ୍ ରାସ୍ତା ଦେଖାଇଥାନ୍ତି। ଠାକୁର ଥିବାରୁ ଆମେ ସମସ୍ତେ ଉଚିତ ମାର୍ଗରେ ଚାଲିଛୁ। ଖାଲି କର୍ମକୁ ବିଶ୍ୱାସ କଲେ ମଣିଷ ସଂସାରରେ ଚାଲିପାରିବ ନାହିଁ। ଠାକୁର ନଥିଲେ ମଣିଷ ନୀତିବିହୀନ ହୋଇଯିବ। ଏ ଶାସ୍ତ୍ରରେ ବର୍ଣ୍ଣନା ଅଛି। ରାଜା ଯେତେ ବୁଝାଇଲେ ରାଣୀ ବୁଝିଲେ ନାହିଁ। ଏହାଫଳରେ ରାଣୀ ଓ ରାଜାଙ୍କ ମନ ମିଶିଲା ନାହିଁ। ଯାହାଫଳରେ ସବୁବେଳେ ରାଜା ରାଣୀଙ୍କ ପାଖରେ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଲା। ରାଜା କହିଲେ, ହଉ, ତୁମେ ତୁମ କଥାରେ ରୁହ, ମୋତେ ମୋ କର୍ମ କରିବାକୁ ଦିଅ। ଥରେ ରାଣୀଙ୍କ ଦେହ ଖରାପ ହେଲା। ରାଜବୈଦ୍ୟ ଆସି ଯେତେ ଔଷଧ ଦେଲେ ଦେହ ଭଲ ହେଲା ନାହିଁ। ରାଜା ତାଙ୍କ ଶ୍ୱଶୁର ଘର ରାଜବୈଦ୍ୟଙ୍କୁ ଡକାଇଲେ।
ସେ ମଧ୍ୟ ଆସି ଔଷଧ ଦେଲେ, ହେଲେ ମଧ୍ୟ ଜ୍ୱର ଭଲ ହେଲା ନାହିଁ। ଏକଥା ରାଣୀଙ୍କର ବଡ଼ ଭଉଣୀଙ୍କ କାନକୁ ଗଲା। ବଡ଼ ଭଉଣୀ ଓ ସେ ଦେଶର ରାଜା ତାଙ୍କ ସ୍ୱାମୀ ଆସିଲେ। ଭାବିଲେ, ବାବାଜୀ ତ ଆମକୁ ଏ ମୁଦି ଗଲାବେଳେ ଦେଇଥିଲେ, କହିଥିଲେ ଯେତେବେଳେ ତୁମେ ଅସୁବିଧାରେ ପଡ଼ିବ ସେତେବେଳେ ମୋତେ ସ୍ମରଣ କରିବ। ସାନ ଭଉଣୀ ତ ଏସବୁ ଠାକୁର ଫାକୁର ମାନେ ନାହିଁ, ଏଣୁ ତାଙ୍କ ସ୍ୱାମୀ ସହିତ ଏ ବିଷୟରେ କଥା ହେଲେ। ସ୍ୱାମୀ କହିଲେ, ସାନ ଜେମାକୁ ପଚାର, ସେ କ'ଣ କହୁଛି। ବଡ଼ ଭଉଣୀ ସାନ ଭଉଣୀକୁ ପଚାରିଲା, ଜ୍ୱର ତ ଭଲ ହେଉନାହିଁ, ତେବେ କ'ଣ କରିବା କହ? ଆମର ଜଣେ ଗୁରୁ ଅଛନ୍ତି, ତାଙ୍କୁ ଡାକିବା କି? ସାନ ଭଉଣୀର ତ ଉପାୟ ନାହିଁ, ସେ ବଞ୍ଚିବାକୁ ଚାହୁଁଛି। ତେଣୁ ସାନ ଭଉଣୀ କହିଲା, ତୁ ଯାହା କରୁଛୁ କର, ମୋର କୌଣସିଥିରେ ଆପତ୍ତି ନାହିଁ। ବଡ଼ ଭଉଣୀ ମୁଦିଟିକୁ ମଥାରେ ଲଗାଇ ଗୁରୁଦେବଙ୍କୁ ସ୍ମରଣ କଲା। ଅଧା ଘଣ୍ଟା ପରେ ଗୁରୁଦେବ ଆସି ପହଞ୍ଚିଲେ। ପଚାରିଲେ, କ'ଣ ବିପଦ ପଡ଼ିଲା ମୋତେ ସ୍ମରଣ କଲୁ? ବଡ଼ ଭଉଣୀ କହିଲା, ଭଉଣୀର ଦେହ ବହୁତ ଦିନ ହେଲା ଖରାପ ହୋଇଛି, ଯେତେ ଔଷଧ ଦେଲେ ମଧ୍ୟ ଭଲ ହେଉନାହିଁ। ଗୁରୁଦେବ ସବୁ ଶୁଣିସାରି କିଛି ସମୟ ଧ୍ୟାନରେ ବସିଲେ। ତାପରେ କହିଲେ, ଏହା ତାର ପୂର୍ବଜନ୍ମର କର୍ମଫଳ ହେତୁ ତା ଦେହ ଖରାପ ହେଉଛି। ଏହାକୁ କେବଳ ମହାଦେବ ଭଲ କରିପାରିବେ। ବଡ଼ ଜେମା ପଚାରିଲା, ତେବେ ଗୁରୁଦେବ କ'ଣ କରିବା? ଗୁରୁଦେବ କହିଲେ, ରାଜବାଟୀ ଭିତରେ ଯେଉଁ ଶିବଲିଙ୍ଗ ଅଛି ତାଙ୍କ ନାମ ବ୍ରହ୍ମେଶ୍ୱର। ତାଙ୍କୁ 1000 କଳସୀ କ୍ଷୀରରେ ରୁଦ୍ରାଭିଷେକ କରିବାକୁ ପଡ଼ିବ। ରୋଗୀକୁ ସେଠାରେ ଉପସ୍ଥିତ ରହିବାକୁ ପଡ଼ିବ, ତେବେ ଯାଇ ତାର ଦେହ ଭଲ ହେବ। ଏହା ପ୍ରକୃତରେ ସତ୍ୟ କଥା। ଗୁରୁଦେବ କହିଥିବା ମୁତାବକ ବ୍ରହ୍ମେଶ୍ୱରଙ୍କୁ 1000 କଳସୀ କ୍ଷୀରରେ ଅଭିଷେକ କରାଗଲା। କିଛି ଦିନ ଭିତରେ ସାନରାଣୀ ସୁସ୍ଥ ହେବାରେ ଲାଗିଲେ। ବଡ଼ ଭଉଣୀ ସାନ ଭଉଣୀକୁ ପଚାରିଲା, ଏବେ ବୁଝିପାରିଲୁ ତ ମୁଁ ମହାଦେବ ମନ୍ଦିର କ'ଣ ପାଇଁ ଯାଏ? ଏଠାରେ ଶୁଆ ଶାରୀକୁ କହିଲା, ଏବେ ବୁଝିଲୁ ତ କର୍ମ କ'ଣ ଓ ଭାଗ୍ୟ କ'ଣ? ଶାରୀ କହିଲା, ନା, ମୁଁ ବୁଝିପାରିଲି ନାହିଁ। ଶୁଆ କହିଲା, ତେବେ ଭଲ କରି ବୁଝାଉଛି ଶୁଣ। ରାଣୀଙ୍କର ଦେହ ଖରାପ ହେବା ହେଲା ପୂର୍ବଜନ୍ମର କର୍ମଫଳ, ଏହାକୁ ଭାଗ୍ୟ କୁହାଯାଏ। ରୁଦ୍ରାଭିଷେକ ଓ ଠାକୁରଙ୍କୁ ନ ମାନିବା ହେଉଛି କର୍ମଫଳ, ଯାହା ଅକସ୍ମାତ ଯଥା ଲଟେରୀ ଲାଗିବା ବା କୌଣସି ଜିନିଷ ପାଇବା, ହଠାତ୍ ଧନ ପାଇବା, ଭଲ ଘରେ ଜନ୍ମ ହେବା, ଏହା ହେଉଛି ଭାଗ୍ୟ। ଏ ଜନ୍ମରେ ଦୁଃଖ ଭୋଗ କରିବା, ଏହା ହେଉଛି କର୍ମ। ମୁଁ ଯାହା କହୁଛି ତାହା କର୍ମ। କର୍ମ ଭଲ କଲେ ଭଲ ହେଲେ ଭଲ କର୍ମଫଳ, କର୍ମ ଖରାପ ହେଲେ ଖରାପ କର୍ମଫଳ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଆପଣମାନେ ଶୁଆ ପାଖରୁ ଶୁଣିଲେ ତ ଭାଗ୍ୟ ଓ କର୍ମ କାହାକୁ କୁହାଯାଏ? ଏହା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ପ୍ରଶ୍ନ କରନ୍ତୁ, ଜଣାଇଲେ ମୁଁ ସେହି ହିସାବରେ ଭିଡ଼ିଓ ତିଆରି କରିବି। ରହୁଛି, ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। Thanks to you for watching video. Subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।